52,000 କୋଟି ଟଙ୍କାର ପ୍ରକଳ୍ପ ସ୍ଥାପନ ପାଇଁ ପୋସ୍କୋ ଧାଇଁ ଆସିଥିଲା ଜଗତସିଂହପୁର ଜିଲ୍ଲା ଢିଙ୍କିଆ ନୂଆଗାଁ ଅଞ୍ଚଳକୁ। କିନ୍ତୁ ଲୋକଙ୍କର ଜୀବନ ଜୀବିକା ଉପରେ ଗଭୀର ପ୍ରଭାବ ପଡ଼ିବାରୁ ଲୋକେ ଦୁର୍ବାର ଆନ୍ଦୋଳନ କରିବା ଫଳରେ ନିକଟ ଅତୀତରେ ପୋସ୍କୋ ପ୍ରତ୍ୟାବର୍ତ୍ତନ କରିଛି। କିନ୍ତୁ ବର୍ତ୍ତମାନ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ନାମକ ସଂସ୍ଥାକୁ ସରକାର ଉକ୍ତ ସ୍ଥାନରେ ଶିଳ୍ପ ପ୍ରତିଷ୍ଠା ପାଇଁ ଯୋଜନା କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଅଶାନ୍ତିର ବହ୍ନି କୁହୁଳିବାରେ ଲାଗିଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକ କ'ଣ କହୁଛନ୍ତି, ଚାଲନ୍ତୁ ବୁଝିବା।
ଆମେ କେମିତି କ'ଣ ଚଳିବୁ? ଆମର ସବୁ କ୍ଷତି ହେବ। ତାପରେ କାଜୁରେ ଆମେ କିଛି ପଇସା ଇନକମ୍ କରୁଛୁ, ସେତିକ ବି ପାଇପାରିବୁନୁ। ଆମେ ଅସୁବିଧା ସମ୍ମୁଖୀନ ହେବୁ। ମାଛ ଚାଷ କରୁଛନ୍ତି, ସେଥିରେ ବି ପଇସା ସେ ବି କ୍ଷତି ହେବ। ସବୁ ପ୍ରକାର ଅସୁବିଧା ଦେଖାଦେବ। ଆମେ ବି ଏଠି ରହିପାରିବୁ।
ଆଜ୍ଞା, ଆମର ଏଠି ଧାନ, ପାନ, ମୀନ ଏଠି ଶତକଡ଼ା 80 ଭାଗ ଲୋକ ଜିନ୍ଦଲ କମ୍ପାନୀ ଭଳିଆ ଗୋଟା ଗୋଟା କମ୍ପାନୀ। କାରଣ ଦିନକୁ ଅତି କମ୍ରେ 10 12 ଢିଙ୍କିଆ ଗାଁକୁ ଜଣେ ଜଣେ ଲୋକ 10 12 15 ଏମିତି 20 25 ଲଗାଇତେ ଲୋକମାନେ ଆସୁଛନ୍ତି କାମ କରିବା ପାଇଁ। ଏଠି ପାନ ଚାଷ ସମସ୍ତେ କରୁଛନ୍ତି, ଧାନ ଚାଷ କରୁଛନ୍ତି, ମୀନ ଚାଷ କରୁଛନ୍ତି। କିନ୍ତୁ କହିବାକୁ ଗଲେ ଏଇଟା ହେଉଛି ଦ୍ୱିତୀୟ କାଶ୍ମୀର। କାରଣ ଇଏ ଜାଗା ଉପରେ ଜିନ୍ଦଲ କାରଖାନା କରିବା ପାଇଁକା ଆମର ବିରୋଧ କରୁଛୁ। ପୁଷ୍ପ ଆସିଥିଲା, ବିରୋଧ କରୁଥିଲୁ, ସେ ଯାଇଛି। ଏବେ ବି ଢିଙ୍କିଆ ଏଇ 3-4 ଦିନ ହେଲା ବଜ୍ର ଶପଥ ନେଇଛି ଯେ କି ଢିଙ୍କିଆ ଅଞ୍ଚଳରେ, ଢିଙ୍କିଆ, ନୂଆଗାଁ, କକୁଜଙ୍ଗ ଲଗାୟତ ଏ ଏରିଆ ଭିତରେ ଜିନ୍ଦଲକୁ ସ୍ଥାନାନ୍ତରିତ କରିବା ପାଇଁ କି ଚେଷ୍ଟା କରିବ। ଆମର ମତ, ଜୀବନ ଯାଉ ପଛକେ, କିନ୍ତୁ ଆମେ ଏ ଜାଗା ଛାଡ଼ିବୁ ନାହିଁ। ଏହା ହେଉଛି ଆମର ମତ। ଆମେ କେବେ ଛାଡ଼ିବୁ ନାହିଁ ଏ ଜାଗା।
ଆମର ଏଠିକାର ମୂଳ ଚାଷ ହେଉଛି ପାନ ଚାଷ। ବିଶେଷ କରି ଆମର ଫସଲ କଲେ ରବି ଫସଲ କିଛି ନାହିଁ, ଆଉ କେବଳ ହେଉଛି ଧାନ। ଧାନ ବି ପ୍ରାୟ ସମୟ ହେଇପାରୁନି ଠିକ୍ସେ। ଆଉ ଟାଜିନଟା ଆମର ବି ଯେଉଁ କଷ୍ଟରେ ଆମେ ଅମଳ କରୁଛୁ, ସେ କଥା ଆମେ ଜାଣିଛୁ। ତେଣୁକରି କେବଳ ଆମର ପାନ ଯୋଗୁଁ ହିଁ ଆମେ ଏଇ ଏରିଆରେ ଚଳୁଛୁ। ତେଣୁକରି ପାନଟା ଯଦି ଆମର ଜଙ୍ଗଲ ଚାଲିଯିବ, ତେଣୁ ଆମେ ପାନ ଚାଷ କରିପାରିବୁନି। ଅନ୍ୟ କୌଣସି ଆମର ଆଉ ଜୀବିକା ନାହିଁ ଜୀବନ ବଞ୍ଚିବା ପାଇଁ। ତେଣୁ ଚାକିରି କରିବା ପାଇଁ ହେଲେ ଏ କମ୍ପାନୀରେ କେତେ ଜଣଙ୍କୁ ଚାକିରି ଦେବେ? ପ୍ରତ୍ୟେକ ପରିବାର ତ ଦେଇପାରିବେନି। ଆଉ ଗୋଟେ କଥା, ଆମର ବି ଏଠିକାର ଲୋକ ବହୁତ ମୂର୍ଖ ଲୋକ ଅଛନ୍ତି, ଅର୍ଦ୍ଧଶିକ୍ଷିତ ଲୋକ। ଏତେଟା ଶିକ୍ଷିତ ମାନେ ଏତେଟା ଜ୍ଞାନ କାହାର ନାହିଁ ଯେ ଏ କମ୍ପାନୀ ଜଣେ ଯାଇକରି ଜଣେ ଇଞ୍ଜିନିୟର କି କୌଣସି ଗୋଟିଏ ଭଲ ଅଫିସିଆଲ କାମ କରିବା ପାଇଁ ସେମାନଙ୍କର ସେମିତି ଦକ୍ଷତା ନାହିଁ। ତେଣୁ କ'ଣ କରିବେ? ମୂଲିଆ ମଜୁରିଆ କାମ। ମୂଲିଆ ମଜୁରିଆ କରିବା ପାଇଁ ହେଲେ ବର୍ତ୍ତମାନ ପାଇଁ 60-70 ବର୍ଷର ଜଣେ ବୁଢ଼ା ଲୋକ କମ୍ପାନୀ ଯାଇ କାମ କରିପାରେନି। କିନ୍ତୁ 60-70 ବର୍ଷର ଲୋକ ଜଣେ ଆମର ଏଠି ବସି ପାନ ନାଚି ପାରିବ କି ବର୍ଜ୍ୟ ଯେଉଁ ବର୍ଜ୍ୟ କାମ ହେଇପାରିବ, ସେ କାମ କରିପାରିବ, ଏମିତି କରିବେ ପେଟ ପୋଷିପାରେ। କିନ୍ତୁ 60-70 ବର୍ଷ ଜଣେ କମ୍ପାନୀ ଯାଇ କାମ କରି ପରିବାର ପୋଷିବା ବହୁତ ମୁସ୍କିଲ। ସେଥିଲାଗି ଆମର ସଂଗ୍ରାମ କରୁଛୁ, ଆମର ମାଟି ରହୁ, ଯାହାଫଳରେ କି ଆମର ସବୁ ପ୍ରକାର ଆମର ସୁବିଧା ରହିପାରିବ, ଚାଷ ହେଇପାରିବ ପାନ ଚାଷ ଠାରୁ। ଆଉ ବିଶେଷ କରିକିରି ଆପଣ କାଜୁ ଜାଣିଥିବେ, କାଜୁ ଏଠିକାର କେଉଁଭଳି ହିସାବରେ ଅମଳ ହେଉଛି। ଗୋଟେ ଗୋଟେ ପରିବାରର ଗୋଟେ ମାନେ ଗୋଟିଏ ବର୍ଷରେ ମିନିମମ୍ ଲକ୍ଷେ 1.5 ଟଙ୍କା କାଜୁରୁ ବି ଇନକମ୍ କରିପାରୁଛନ୍ତି। ହେଲା କି? ଏମିତି ବହୁତ ପ୍ରକାର ଆମର ସୁବିଧା ରହିଛି। ତେଣୁକରି ସେଇଥିପାଇଁ ଆମର ସଂଗ୍ରାମ ଚାଲିଛି, ଆମର କମ୍ପାନୀ ନ ହଉ, ଆମେ ଏମିତି ଯେମିତି ଅଛୁ ଭଲରେ ଅଛୁ, କମ୍ପାନୀ ଦ୍ୱାରା ଆମର କୌଣସି ଲାଭ ହେଇପାରିବନି।